ଗୁଣ୍ଡୁଚି ମୂଷାଟିଏ, ସେ ସ୍ୱଚ୍ଛତାରେ ମୋର ଅଂଶୀଦାର ହେଉଛି। ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାଟିଏ। ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ ଯାହା ଦରକାର ମୋ ପାରୁ ପର୍ଯ୍ୟନ୍ତ ମୁଁ ନିହାତି କରିବି। ନା, ସେ ବିବାଦ ଘେରରେ ମୁଁ ଅଛି, ବିବାଦ ଘେରରେ ଅଛି, ଚେଷ୍ଟା କରୁଛି ବିବାଦରୁ ମୁକ୍ତ ହେଇ କର୍ମ କରି ଚାଲିବା ପାଇଁ।
ଚଳିତ ବର୍ଷ ଯେତିକି ଚର୍ଚ୍ଚାରେ ରହିଛି ଯାତ୍ରା ଜଗତ, ସେତିକି ଚର୍ଚ୍ଚିତ ମଧ୍ୟ ହୋଇଛନ୍ତି ଯାତ୍ରା ଷ୍ଟାର ପୀୟୁଷ। ଏବଂ ଆଜି ପୁଣି ଗୋଟେ ଚର୍ଚ୍ଚାର ଭିତରକୁ ସେ ଆସିଛନ୍ତି ଯେ ଦଶହରାରେ ପୁଣି ଥରେ ମଞ୍ଚକୁ ଓହ୍ଲାଇବେ ପୀୟୁଷ। ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ପୁଣି ଦର୍ଶକଙ୍କୁ ଆପଣ କନଫ୍ୟୁଜ୍ କରେଇଲେ।
ନାଇଁ, କନଫ୍ୟୁଜ୍ କରେଇନି, କ୍ଲିୟର କରେଇଲି ଆଜ୍ଞା। ଏଇ 25-26 ମସିହା ଦଶହରା ଠାରୁ ସିଂହବାହିନୀରେ କାର୍ଯ୍ୟ ଆରମ୍ଭ ହେବ।
ଆପଣ ଗୋଟେ ନିଷ୍ପତ୍ତି ନେଇଥିଲେ, ପୁଣି ଗୋଟେ ପରିସ୍ଥିତିରେ ନିଷ୍ପତ୍ତି ବଦଳିଲା। ଇଏ ଆପଣଙ୍କର ନିଜସ୍ୱ ନିଷ୍ପତ୍ତି ନା ନାଇଁ ପାରିପାର୍ଶ୍ୱିକ ଅବସ୍ଥା?
ନାଇଁ, ପାରିପାର୍ଶ୍ୱିକ ପରିସ୍ଥିତି। 25-26ରେ ଏ ବିବାଦକୁ ନେଇ ଘରେ ରହିବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ବିବାଦ 26-27 ଯାଏ କଣ୍ଟିନ୍ୟୁ କରିବ ବୋଲି ରହିଲା। ତ ଏତେ ଅନିଶ୍ଚିତତା ଭିତରେ ଆଉ ରହିକି ଲାଭ ନାହିଁ, ବରଂ କର୍ମ କରିଚାଲିବା, ଦେଖିବା ବିବାଦ କୁଆଡ଼େ ଯାଉଛି।
ତାମାନେ ବିବାଦଠୁ ନିଜକୁ ଦୂରେଇବାକୁ ଚାହିଁଲେ ବା ବିବାଦ ତା ବାଟରେ ଯାଉ, ଆପଣ ଆପଣଙ୍କ କ୍ୟାରିୟର ଦେଖିବେ, ଦର୍ଶକଙ୍କୁ ଦେଖିବେ, ଦର୍ଶକ ମଧ୍ୟ ଆପଣଙ୍କୁ ଦେଖିବେ।
ଆଜ୍ଞା।
କ'ଣ ତାହେଲେ କେମିତି ରିହର୍ସାଲ ଆରମ୍ଭ ହେଇଗଲାଣି ନା ନାଇଁ କ'ଣ?
ନା, ସେମିତି କିଛି ବି ଆରମ୍ଭ ହେଇନି। ବାସ୍ ଯିବା ପାଇଁ କଥାବାର୍ତ୍ତା ହେଇଛି ବାବୁଙ୍କ ସାଙ୍ଗରେ, ଯେଉଁଟାକି ପ୍ରାରମ୍ଭିକ ଆଲୋଚନା ସେତିକି ସରିଛି, ବାକି କଥା କିଛି ହେଇନି, ହେଲେ ନିହାତି ଜାଣିବେ।
ଦଶହରା ପରେ ମାନେ ଗୋଟେ ଯେମିତି ଅନିଶ୍ଚିତତା, ସିଏ ବି ଗୋଟେ ଅନିଶ୍ଚିତତା, ଏକ୍ଜାକ୍ଟଲି କେବେ କ'ଣ କେମିତି।
ଦଶହରା 10 ଦିନର କଥା, ତ ସେଇ 10 ଦିନ ଭିତରୁ କେଉଁ ଡେଟ୍ଟା ହିଁ ଫାଇନାଲ୍ ହେବ, ନହେଲେ ସେମିତି ଆଉ କିଛି ଦ୍ୱନ୍ଦ୍ୱ ନାହିଁ।
କିନ୍ତୁ ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି, ଦର୍ଶକ ମହଲରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ ଯାତ୍ରା ଜଗତକୁ ନେଇ ଯେଉଁ ପ୍ରକାରର ସବୁ ଦ୍ୱନ୍ଦ୍ୱ ଚାଲିଛି, ସିଏ ଏବେ ବି କଣ୍ଟିନ୍ୟୁ କରୁଛି, ଆଉ ଆପଣ ତା ଭିତରର ଗୋଟେ ବର୍ତ୍ତମାନ ଚରିତ୍ର ଅଛନ୍ତି ନା ନାଇଁ ସମ୍ପୂର୍ଣ୍ଣ ସେ ସବୁଠାରୁ ଦୂରରେ?
ନା, ସେ ବିବାଦ ଘେରରେ ମୁଁ ଅଛି, ବିବାଦ ଘେରରେ ଅଛି, ଚେଷ୍ଟା କରୁଛି ବିବାଦରୁ ମୁକ୍ତ ହେଇ କର୍ମ କରି ଚାଲିବା ପାଇଁ।
କ'ଣ ତାହେଲେ ଏଥରକ ନୂଆ ଭେଟି ଦେବେ? କାହିଁକିନା ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି ଯେ ପୀୟୁଷ ପୁଣି ମଞ୍ଚକୁ ଓହ୍ଲେଇବେ।
ଯାତ୍ରାର ରିହର୍ସାଲ୍ ଟାଇମ୍ ତ ସରିଗଲାଣି, ସବୁ ପାର୍ଟି ପୁରା ତାଙ୍କ ରିହର୍ସାଲ୍ ସାରିକି ବାହାରି ଗଲେଣି, ତା ଭିତରେ ସିଂହବାହିନୀ ବି। ଆଶା କରିବି ଦର୍ଶକଙ୍କ ଭରସା, ଆଶା, ଆଶୀର୍ବାଦ ଯେମିତି ମୋ ଉପରେ ଥିଲା ସେମିତି ରହିବ। ତାଙ୍କ ମନୋରଞ୍ଜନର ଖୋରାକ ପାଇଁ ଯେତେ ଭଲ ନାଟକ ହେଇପାରିବ ସେତେ ଭଲ ନାଟକ ନେଇକି ନିହାତି ଆସିବି।
ଆପଣଙ୍କ କଥାରୁ ଲାଗୁଛି ଯେ ଆପଣ ପୁରା କମିଟେଡ଼ ହେଇକି ରହିଛନ୍ତି ନିଜର ବୃତ୍ତି ପ୍ରତି, କିନ୍ତୁ ଯାହା ବର୍ତ୍ତମାନର ପରିସ୍ଥିତି ଦେଖାଯାଉଛି, ଯେଉଁ ପରିସ୍ଥିତି ଦେଇ ମଝିରେ ମଧ୍ୟ ଓଲିଉଡ଼ ଗତି କଲା ଏବଂ ତାର ପରିଣାମ ମଧ୍ୟ ସମସ୍ତେ ଦେଖିଲେ, ବୋଧହୁଏ ଯାତ୍ରା ଜଗତ ସେଇ ଆଡ଼କୁ ମୁହାଁଉଛି ନା ନାଇଁ ଗୋଟେ ପରିବର୍ତ୍ତନ କିଛି?
ସ୍ୱଚ୍ଛତା ଆସୁଛି। ସିନେମା ଇଣ୍ଡଷ୍ଟ୍ରିରେ ଯେଉଁ ବିବାଦ ଚାଲିଥିଲା ସ୍ୱଚ୍ଛତା ପାଇଁ ଚାଲିଥିଲା, ସେମ୍ ଜିନିଷ ଯାତ୍ରାରେ ଆରମ୍ଭ ହେଇଛି, ୟାପରେ ସ୍ୱଚ୍ଛତା ଆସିବ।
ସେ ସ୍ୱଚ୍ଛତାରେ ପୀୟୁଷଙ୍କର ଭୂମିକା କ'ଣ?
ଗୁଣ୍ଡୁଚି ମୂଷାଟିଏ, ସେ ସ୍ୱଚ୍ଛତାରେ ମୋର ଅଂଶୀଦାର ହେଉଛି। ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାଟିଏ। ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ ଯାହା ଦରକାର ମୋ ପାରୁ ପର୍ଯ୍ୟନ୍ତ ମୁଁ ନିହାତି କରିବି।
ତାମାନେ ଗୋଟେ ପୁରା ପଜିଟିଭ ମାଇଣ୍ଡ ସେଟ୍ ନେଇକି ଆପଣ ଚାଲିଛନ୍ତି, କିନ୍ତୁ ମୁଁ ସ୍ପେସିଫିକାଲି କହିବି ଯେ ଆପଣ ମଧ୍ୟ ସେମାନଙ୍କ ଭିତରେ ସାମିଲ ଯିଏ କହୁଛନ୍ତି ଯେ ନାଇଁ ମୁଁ ପୁରା ଠିକ୍ କରୁଛି। ଅର୍ଥାତ୍ କିଛି ନା କିଛି ତ ସମାଲୋଚନା ଆସୁଥିବ, କିଛି ନା କିଛି ତ ନିନ୍ଦା ଆସୁଥିବ, କେହି ନା କେହି ତ ଆପଣଙ୍କୁ।
ଏଠି ଆଜ୍ଞା କେହି ଠିକ୍ ନୁହଁ, ଏଠି କେହି ଠିକ୍ ନୁହଁ। ଭୁଲ ସମସ୍ତେ କରନ୍ତି, ବାସ୍ ନିଜ ଭୁଲକୁ ଲୁଚେଇବା ପାଇଁ ଅନ୍ୟର ଭୁଲଟିକୁ ବଡ଼ କରିଦିଆଯାଏ, ନହେଲେ ଭୁଲ ଏଠି ସମସ୍ତେ କରନ୍ତି। ଭଗବାନ ବି ଭୁଲ କରିଛନ୍ତି, ମଣିଷ କାହିଁ ଭୁଲ କରିବେନି? ବାସ୍ ଭୁଲ କରିସାରିବା ପରେ ତାକୁ ଅନ୍ୟ ଉପରେ ଲଦି ଦିଆଯାଏ, ବଡ଼ ପାଟି କରିକି ସେ ଘଟଣାଟିକୁ ବଢ଼େଇ ଦିଆଯାଏ। ଏଇଆ ହୁଏ କେବଳ ନିଜର ଭୁଲଟିକୁ ଲୁଚେଇବା ପାଇଁ।
ଏଇ ଗୋଟିଏ କ୍ୟାଲେଣ୍ଡର ଇୟରରେ ଯେତିକି ଆସିଲା ଯାତ୍ରାର ଯାହା ଯାହା ଆସିଛି ସବୁ ଯେଉଁମାନେ ପ୍ଲେ କରିଛନ୍ତି, ଏବଂ ପୁଣି ଗୋଟେ ନୂଆ ସିଜିନ୍ ଆପଣଙ୍କ ପାଇଁ ଆରମ୍ଭ ହେବ, କାହିଁକିନା ନର୍ମାଲି ଆମେ ଜାଣିଛେ ଚତୁର୍ମାସିଆ ପରେ ପରେ ଗୋଟେ ନୂଆ ସିଜିନ୍। ତେଣୁ ନୂଆ ସିଜିନ୍ରେ ନୂଆ ଭୂମିକା, ସମ୍ପୂର୍ଣ୍ଣ ନୂଆ, ଏବଂ ପୀୟୁଷକୁ ମଧ୍ୟ ତାଙ୍କ ଭିତରେ ଗୋଟେ କିଛି ଏମିତି ନୂଆ ହେଇଥିବ ଯେଉଁଟା ଦର୍ଶକ ଦେଖିବେ।
ସମୟ କହିବ, ସମୟ ବଳବାନ। ଆଶା କରିବା ଏତିକି ଦିନ ଆଉ ଅପେକ୍ଷା କରିବା ପାଇଁ।
ଯେଉଁଟା ଭଲ ହେବ ସମୟ ସେଇଟା ହିଁ କରିବ। ଭଲ ନାଟକ, ଭଲ ଅନୁଷ୍ଠାନ ନିହାତି ଦର୍ଶକଙ୍କୁ ଭଲ ଜିନିଷ ହିଁ ଭେଟିଦେବ।
ଗୋଟେ ସ୍ପଷ୍ଟ ମତ ଆପଣଙ୍କ ଠାରୁ ଚାହିଁବୁ ଯେ ଓଡ଼ିଆ ଦର୍ଶକ ଭଲ କାହାଣୀ ଖୋଜନ୍ତି, ମୌଳିକତା ଖୋଜନ୍ତି, ଭଲ ଯେଉଁମାନେ ଆର୍ଟିଷ୍ଟ ସେମାନଙ୍କୁ ଖୋଜନ୍ତି ନା ନାଇଁ ତାଙ୍କୁ ମଧ୍ୟ ବୋକା ବନେଇ ଦିଆଯାଏ ଝିକମିକ୍ ଲାଇଟ୍ ବା ଆଉ ଯାହା ଯାହା କିଛି, ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରି ମଝିରେ ଲୋକମାନଙ୍କୁ ସେଠାରେ ଯାହା କୁହାଯାଏ ଯେ ଟେକ୍ନୋଲୋଜିର ପ୍ରୟୋଗ ହେଲା, କିନ୍ତୁ ଆମେ ନର୍ମାଲି ଦେଖିଲୁ ଯେ ନାଇଁ ସେଥିରେ ଅଭିନୟର ମାତ୍ରା କମ୍ ଥିଲା। କିନ୍ତୁ ଯେଉଁ ଯାତ୍ରା ଜଗତ ବର୍ତ୍ତମାନ କ'ଣ କେଉଁଥିଲାଗି ଲୋକଙ୍କୁ ବାନ୍ଧିକି ରଖିଛି?
ଭଲ ନାଟକ, ଭଲ ନାଟକ ହିଁ ସବୁବେଳେ ଦର୍ଶକମାନଙ୍କୁ ବାନ୍ଧିକି ରଖେ ଏବଂ କଳାକାରମାନଙ୍କର ବ୍ୟବହାର ଦର୍ଶକମାନଙ୍କୁ ଭଲ ରୁହେ, ଭଲ ପାଇବା ଦିଏ।
ଏବେ ବି ତାହା କାୟମ ରହିଛି?
ନିହାତି, ଏଟା ଆବାହନ ଯୁଗରୁ ଅଛି, ଏବେ ବି ଅଛି, ଆଗକୁ ବି ରହିବ।
ତାମାନେ ଆପଣ କନଫିଡେଣ୍ଟ ଯେ ଆପଣଙ୍କ ଦର୍ଶକ ଆପଣଙ୍କ ସହିତ ବାନ୍ଧି ହେଇ ରହିବେ ଏବଂ ଦଶହରାରେ ଗୋଟେ ପୁରା ନୂଆ ରୂପରେ ଆପଣଙ୍କୁ ଦେଖିବେ?
ଆଶା କରିବି ମୋ ଦର୍ଶକ, ମୋ ଭଗବାନ, ତାଙ୍କ ଆଶୀର୍ବାଦ ଯେମିତି ମୋ ଉପରେ ଆଗରୁ ଥିଲା ସେମିତି ରହିବ। ତାଙ୍କ ମନୋରଞ୍ଜନ ପାଇଁ ବହୁତ ସୁନ୍ଦର ସୁନ୍ଦର ନାଟକ ଆଗକୁ ଆସିବ।
କିଛି ତ ଗୋଟେ ଆଭାସ ଦିଅନ୍ତୁ ଯାହା ଲୋକ
ସେମିତି କିଛି ବି ଫାଇନାଲ ହେଇନି, କେବଳ ପ୍ରାରମ୍ଭିକ ଆଲୋଚନା ସରିଛି, ସେ ବାବଦରେ କୌଣସି ଆଲୋଚନା ଆରମ୍ଭ ହିଁ ହେଇନି। ତେଣୁ କହିଦେବାଟା କଥାଟା ଭୁଲ ହେଇଯିବ କି ଠିକ୍ ହେବ ଠିକ୍ ନାହିଁ। ତେଣୁ ହେଲେ ତ ନିହାତି ଜାଣିବେ ସମସ୍ତେ।
କିନ୍ତୁ ମଞ୍ଚକୁ ଓହ୍ଲେଇବେ ଦଶହରା ପରେ?
ଦଶହରାରେ, ଦଶହରାରେ।
ବହୁତ ଧନ୍ୟବାଦ। ପୀୟୁଷ ପୁଣି ଥରେ ନିଜର ମତକୁ ସ୍ପଷ୍ଟ ଭାବରେ ରଖୁଛନ୍ତି ଯେ ଦଶହରାରେ ପୁଣି ମଞ୍ଚକୁ ଓହ୍ଲାଇବେ। ଅବଶ୍ୟ ବିବାଦ ଇଏ ତ ଗୋଟେ ଯେମିତି ଅଙ୍ଗ ଏବଂ ସିଏ ବି ଲାଗି ରହିବ, କିନ୍ତୁ ତା ଭିତରେ ବି ନିଜର ସ୍ପଷ୍ଟ ମତ ରଖିଛନ୍ତି। ଦର୍ଶକ ମହଲରେ ମଧ୍ୟ ଗୋଟେ ବି ଅପେକ୍ଷା ରହିଛି ଯେ କିଛି ନୂଆ ଦେଖିବା, ଆମେ ମଧ୍ୟ ସେଭଳି କିଛି ଆଶା କରୁଛୁ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।